ଦେଖନ୍ତୁ, ଆଜି ଆମେ 8-9 ବର୍ଷ ହେଲା ଯେଉଁ ଆନ୍ଦୋଳନ ଜାରି ରଖିଛୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକିରି, ଆଜି ପ୍ରତି ରାଜନୈତିକ ଦଳ ଚାଷୀ ପାଇଁ କାନ୍ଦୁଛି, କିନ୍ତୁ କାହାରି ଆଖିରୁ ଲୁହ ବହୁନି। ଆପଣ ଯଦି ଦେଖିବେ, ଏଠି ରାଜ୍ୟ ସରକାର ଯାଇଛନ୍ତି ଆଜି ଦିଲ୍ଲୀ, କ'ଣ ପାଇଁ ନା 2930 ଟଙ୍କା ଧାନ କୁଇଣ୍ଟାଲ ସରକାରଙ୍କ ଠାରୁ ଯେଉଁ ଦାବି ରଖିଛନ୍ତି କେନ୍ଦ୍ର ସରକାର ମାଗିବେ। ସତରେ ଇଏ ଯେଉଁ ନାଟକବାଜି ଚାଲିଛି, ଏ ନାଟକବାଜିର ଖୋଲାସା କରିବା ପାଇଁ ପ୍ରଥମେ ସତ୍ୟାଗ୍ରହ କରୁଛୁ। ଯଦି ସରକାର 2930 ଟଙ୍କା ମାଗିବା ପାଇଁ ଯାଇଛନ୍ତି, ଯଦି ସରକାରଙ୍କର ସତରେ ଆନ୍ତରିକତା ଥାନ୍ତା, ତାହେଲେ ସରକାର ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ସମର୍ଥନ ଦେଲେ ସେତେବେଳେ ମୁଲଚାଲ କରିଥାନ୍ତେ, ସର୍ତ୍ତ ରଖିଥାନ୍ତେ, ଯଦି ପ୍ରଧାନମନ୍ତ୍ରୀ ମହୋଦୟ ଆପଣ ଆମ ଚାଷୀଙ୍କ କଥା ଶୁଣିବେ, ଆପଣ ଚାଷୀଙ୍କ ପାଇଁ ଧାନ କୁଇଣ୍ଟାଲ 2930 ଟଙ୍କା ରଖିଛୁ, ଯଦି ସେଟା ସ୍ୱୀକାର କରିବେ ତାହେଲେ ରାଜ୍ୟସଭା ପ୍ରାର୍ଥୀ ପାଇଁ ମୁଁ ସମର୍ଥନ ଦେବି। କିନ୍ତୁ ସେତେବେଳେ କୌଣସି ସେ ସର୍ତ୍ତ ରଖିଲେ ନାହିଁ, କାରଣ ସେ ଆନ୍ତରିକତା ନାହିଁ ଚାଷୀଙ୍କ ପ୍ରତି। ସେଇଥିପାଇଁ ସେ ଯେଉଁ ନାଟକବାଜି କରିବାକୁ ଯାଇଛନ୍ତି, କ'ଣ ପାଇଁ ନା ଇଲେକ୍ସନ ଆସିଲାଣି, ତେଣୁ ରାଜନୈତିକ ପାର୍ଟିମାନଙ୍କର ଗୋଟେ ନାଟକବାଜି ଆରମ୍ଭ ହେଇଗଲା। ପ୍ରଥମ କଥା ଉଠୁଛି ରାଜ୍ୟ ସରକାରଙ୍କ ପାଇଁ, ଯଦି ରାଜ୍ୟ ସରକାର ସେଠିକି ଯାଉଛନ୍ତି ମାଗିବା ପାଇଁ, ଗୋଟିଏ ସରକାର ଛତିଶଗଡ଼ରେ ଗୋଟିଏ ଦିନରେ ଆସିଲା ପରେ 2500 ଟଙ୍କା ଧାନ କୁଇଣ୍ଟାଲ ଘୋଷଣା କରିଦେଲା। ଯଦି 2500 ଟଙ୍କା ଘୋଷଣା କରିଦେଲା, 750 ଟଙ୍କା ବୋନସ୍ ଗୋଟା ଦିନରେ ଦେଇପାରିଲା, ତୁମେ କାହିଁ ଏଠି 950 ଟଙ୍କା ଦେଇପାରିବ ନାହିଁ? ଅସୁବିଧା କୋଉଠି? ଦେଇପାରିବେ, କିନ୍ତୁ କାହାର ଆନ୍ତରିକତା ନାହିଁ। ଠିକ୍ ସେମିତି ଯଦି ଆମେ ଦେଖିବା, ଏପଟେ ଆମେ ଯେଉଁଦିନ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଲା ନଭେମ୍ବର 5ରେ ପଦଯାତ୍ରା କରିକି ଆମେ ଆସୁଥିଲୁ। ମନ୍ତ୍ରିସ୍ତରୀୟ କମିଟି ଗଠନ ହେଲା ପରେ ଦୁଇ ଦୁଇ ଥର ବସିଲା ପରେ ଚାଷୀ ସୁରକ୍ଷା ଭତ୍ତା ପାଇଁ ଯେଉଁଟା ଆମେ କହିଥିଲୁ ହାରାହାରି 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା 36 ଲକ୍ଷ ଚାଷୀଙ୍କ ପାଇଁ ବ୍ୟବସ୍ଥା କର। ଏ କଥାକୁ ଆଭଏଡ୍ କରି, ଏ କଥାକୁ ଏଡ଼େଇ ଦେଇ ସେ ଗୋଟେ କାଳିଆ ଯୋଜନା ଘୋଷଣା କଲେ। କାଳିଆ ଯୋଜନାରେ ତାକୁ କିଛି କରିବାକୁ ପଡ଼ିଲାନି। ଯଦି ସିଏ ଚାଷୀ ପେନ୍ସନ, ଚାଷୀ ସୁରକ୍ଷା ଭତ୍ତା ଘୋଷଣା କରିଥାନ୍ତେ, 21,600 କୋଟି ଟଙ୍କା ତାଙ୍କୁ ସପ୍ଲିମେଣ୍ଟାରୀ ବଜେଟରେ ପାସ୍ କରିବାକୁ ପଡ଼ିଥାନ୍ତା ବିଲ୍। ଯଦି ଋଣ ଛାଡ଼ କରିଥାନ୍ତେ ତାହେଲେ 18,000 କୋଟି ଟଙ୍କା ତାକୁ ଦେବାକୁ ପଡ଼ିଥାନ୍ତା। କିନ୍ତୁ ଇଏ ଯେଉଁ ଘୋଷଣା କଲେ, ଏଥିରେ 2377 କୋଟି ଟଙ୍କା ଯୋଉଟା ଅଛି ଲାଇଭଲିହୁଡ ସ୍କିମ୍ରେ ନାବାର୍ଡର, ତାର ଦେହରୁ 1200 କୋଟି ଟଙ୍କା ଆଣିକରି କଣ୍ଟିନଜେନ୍ସି ଫଣ୍ଡରେ ଅର୍ଡିନାନ୍ସ ନାଁରେ ଯୋଡ଼ିଦେଲେ। ତେଣୁ ଇଏ ଯେଉଁ ନାଟକବାଜି ଚାଲିଛି, କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ବି। ଆଜି କେନ୍ଦ୍ର ସରକାର ବିଜେପି ଆସିଛି କୋଉଠି ନା ସଚିବାଳୟ ଘେରିବ। ମୁଁ ପ୍ରଶ୍ନ ଉଠାଉଛି, ଯେତେବେଳେ ସଚିବାଳୟ ଘେରିବା ପାଇଁ ଆସିଛ, ତୁମେ କହୁଛ ମଣ୍ଡି ଠିକ ଚାଲୁନି, ଠିକ କଥା, ମଣ୍ଡି ଠିକ ଚାଲୁନି, ପ୍ରଶାସନ ଠିକ ଚାଲୁନି, ଠିକ କଥା, କିନ୍ତୁ ତୁମର କର୍ତ୍ତବ୍ୟ କ'ଣ? ତୁମେ ଯେତେବେଳେ ବିଧାନସଭାରେ 2930 ଟଙ୍କା ପାସ୍ କରେଇଛ ଧାନ କୁଇଣ୍ଟାଲ, ତାହେଲେ ତୁମର କ'ଣ କର୍ତ୍ତବ୍ୟ ନୁହେଁ ପ୍ରଧାନମନ୍ତ୍ରୀଙ୍କୁ କହିବା ଯେ ଏଠି ମଣ୍ଡି ଠିକ କରାଯାଉ, ଧାନ ଠିକ ରେଟ୍ରେ ବିକାଯାଉ? ଠିକ କଥା, କିନ୍ତୁ ଯୋଉ 2930 ଟଙ୍କା ଆମେ ପାସ୍ କରି ସର୍ବଦଳୀୟ ପ୍ରସ୍ତାବ ପଠେଇଛୁ, ଯେଉଁଥିରେ ବିଜେପି ବି ସାମିଲ ଅଛି, ସେ କ'ଣ ପ୍ରଧାନମନ୍ତ୍ରୀ ଉପରେ ପ୍ରେସରାଇଜ କରିବନି ଆମକୁ 2930 ଟଙ୍କା ଦିଆଯାଉ? ନିଶ୍ଚିତ ଭାବରେ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳ ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି କଥା ଆମେ ଜାଣିନୁ, କିନ୍ତୁ ରାଜ୍ୟପାଳ ମାଧ୍ୟମରେ ସେଇ କଥା ଦେବୁ, ଯଦି ଆଗାମୀ 31 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 31 ପର୍ଯ୍ୟନ୍ତ ସରକାର ଚାଷୀ ସୁରକ୍ଷା ଭତ୍ତା ଉପରେ କୌଣସି ବ୍ୟବସ୍ଥିତ ନିଷ୍ପତ୍ତି ନ ନିଅନ୍ତି, ଯୋଉଟା ଆମେ କହୁଛେ 21,600 କୋଟି ଟଙ୍କା, ଏବଂ ଧାନ କୁଇଣ୍ଟାଲ ଉପରେ ଯୋଉଟା 2930 ଟଙ୍କା ସରକାର ନିଜେ ବିଧାନସଭାରେ ପାସ୍ କରି ପଠେଇଛନ୍ତି, ଯଦି କେନ୍ଦ୍ର ସରକାର ନଦେଲା, ତୁମେ ଘୋଷଣା କର, ବୋନସ୍ ଦିଅ। ତୁମେ 2930 କଲା ପରେ ଯଦି 5000 ଟଙ୍କା ଆମେ ଡିମାଣ୍ଡ କରୁଛୁ, ଯଦି ସେଇଟା ନ ହୁଏ, ତାହେଲେ 2930 ଟଙ୍କା ଘୋଷଣା ପରେ ଆଉ 2000 ମାଗିବା ପାଇଁ ଆମେ ବିଜେଡି ସହିତ ଦିଲ୍ଲୀ ଯିବୁ। ଆମର ସବୁ ଭାଇ ଦିଲ୍ଲୀ ଯିବେ ଯେ ଭାଇ ଦିଅ। କିନ୍ତୁ ଆମକୁ କୌଣସି ନିମନ୍ତ୍ରଣ ଆସିନି। ଏ କଥା କହୁଛୁ ତ, ଯଦି 31 ଜାନୁଆରୀ ପର୍ଯ୍ୟନ୍ତ କଥା ନ ହୁଏ, ତାହେଲେ ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେବ ପୁରା ଓଡ଼ିଶାରେ, ଏବଂ କେବଳ ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଗୋଟେ ଏଭଳି ଅଚଳ ଅବସ୍ଥା ସୃଷ୍ଟି ହେବ। ସରକାର ମାନିବେ ନେ ତ ସଂଗଠିତ ଜନମତ ସରକାରର ବେକ କାଟିଦେବ।